Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ ବା ଛାତ ବଗିଚାରେ କିପରି ଲଙ୍କା ଗଛ ଲଗାଇବା ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଆପଣମାନେ ଲଙ୍କା ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ପ୍ରଥମରୁ ଶେଷ ଯାଏଁ ଏ ଭିଡ଼ିଓଟି ଦେଖନ୍ତୁ। ଦେଖିଲେ ଆପଣମାନେ କେମିତି କଞ୍ଚା ଲଙ୍କା ଲଗାଇବା, ଲଙ୍କା ଗଛ ଲଗାଇ ପାରିବେ, ଯାହାଦ୍ୱାରା କି ଗଛରେ ପତ୍ରମୋଚା ରୋଗ ହେବନି ନା ଗଛରେ ଅଧିକ ଫୁଲ ଫଳ ଆସିବା ସହିତ ଆମର ମାନେ ବିଭିନ୍ନ ପ୍ରକାର ରୋଗରୁ ଆମେ କେମିତି ଲଙ୍କା ଗଛକୁ ରକ୍ଷା କରିପାରିବା, ସେଇ ବିଷୟରେ ମୁଁ ଭିଡ଼ିଓଟି କରିଛି। ପ୍ରଥମରୁ ଶେଷ ଯାଏଁ ଏ ଭିଡ଼ିଓଟି ଦେଖନ୍ତୁ। ଦେଖିବାକୁ ଯଦି ଗାର୍ଡ଼େନରେ ବଗିଚାଟି ମାନେ ଲଙ୍କା ଗଛ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏଇ ଭିଡ଼ିଓରୁ କିଛି ନା କିଛି ଶିଖିବାକୁ ପାଇବେ। ନିଶ୍ଚିତ ଭାବରେ ଗୋଟିଏ ବଗିଚା କରିପାରିବେ। ଲଙ୍କା ଗଛ ଲଗାଇବାକୁ ହେଲେ ଆମେ ପ୍ରଥମେ ମଞ୍ଜି ସଦାବେଳେ ଭଲ ଦୋକାନରୁ ମଞ୍ଜି ଆଣିବେ। ଭଲ ଦୋକାନରୁ ମଞ୍ଜି ଆଣିବେ, ଯେଉଁ ହାଇବ୍ରିଡ଼୍ ମଞ୍ଜି ହେଉ କି ଦେଶୀ ମଞ୍ଜି ହେଉ, କିନ୍ତୁ ସେ ମଞ୍ଜିର ଏକ୍ସପାୟାର ଡେଟ୍ ଯାଇନଥିବ। ଯଦି ଆପଣ VNR କମ୍ପାନୀର ଆଣିବେ, ତାହେଲେ ଆହୁରି ବହୁତ ଭଲ। ସିଏ ଆଖି ବୁଜିକି ଆପଣ ଗଛ ଲଗାଇବେ ନା ବହୁତ ବଢ଼ିଆ ଫଳ ବି ଫଳ ମିଳିବ ନା ତା'ର ବି ସହଣୀ ଶକ୍ତି ଅଧିକ ଥାଏ। ତେଣୁ ଆମେ ମଞ୍ଜି ଆଣିକି ଚାରା ପ୍ରସ୍ତୁତ କଲା ପରେ ମାଟି ପ୍ରସ୍ତୁତ କରିବା। ମାଟି ସବୁବେଳେ ଲଙ୍କା ଗଛ ପାଇଁ 60% ଆପଣ ଶୁଖିଲା ଖତ ଦେଲେ ବହୁତ ଭଲ। 60% ଶୁଖିଲା ଖତ, 20% ବାଲି, 20% ମାଟି, ୟାକୁ ଦେଇକି ଆପଣ ଲଙ୍କା ଗଛ ଲଗାନ୍ତୁ। କାରଣ ଲଙ୍କା ଗଛ ପାଇଁ ମୂଳ ସାର ଅଧିକ ଦରକାର ଥାଏ, କାରଣ ସେ ଗଛ ବହୁତ ଦିନ ଥାଏ। ଗୋଟିଏ ଥର ଆମେ ଲଙ୍କା ଲଗାଇଲେ ପ୍ରାୟ 2ରୁ 3 ବର୍ଷ କହିଲା ପରେ ଗୋଟେ ଗୋଟେ ଗଛ ବି ରହିଯାଇଥାଏ। ତେଣୁ ଲଙ୍କା ଗଛ ପାଇଁ ମୂଳ ସାର ନିହାତି ଦରକାର। ଆଉ ଯେଉଁଠି ସୂର୍ଯ୍ୟଙ୍କ କିରଣ 7ରୁ 8 ଘଣ୍ଟା, ମାନେ ପ୍ରଥମରୁ ସକାଳୁ ଯେ ସନ୍ଧ୍ୟା ଯାଏଁ ଯଦି ସୂର୍ଯ୍ୟ କିରଣ ପଡ଼ୁଥିବ, ତାହେଲେ ସେଠି ଲଙ୍କା ଗଛ ଲଗାଇଲେ ଆହୁରି ବହୁତ ଭଲ। ଲଙ୍କା ଗଛ ପାଇଁ ବେଶୀ ପାଣି ଦରକାର ହୁଏନି, କିନ୍ତୁ ବେଶୀ ଖରା ଦରକାର ହେବ ନା ମାଟି ଉର୍ବର ଥିବ। ଲଙ୍କା ଗଛରେ ବେଶୀ ପାଣି ନ ଦେଇକରି ଆମେ ମାନେ ମାଟି ଶୁଖିଗଲା ପରେ ଯାଇକି ପାଣି ଦେବେ। ଯଦି ଅଧିକ ପାଣି ଦେବେ, ତାହେଲେ ଲଙ୍କା ଗଛରେ ପତ୍ରମୋଚା ରୋଗ ଦେଖାଯିବ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ, ଯାହାକି ଲଙ୍କା ଗଛ ଗୁଡ଼ିକ ମାଙ୍କୁଡ଼ିଆ ମାଙ୍କୁଡ଼ିଆ ହେଇକି ସେ ଗଛ ଗୁଡ଼ିକ ଆଉ ବଢ଼ିବନି। ଆଉ ଲଙ୍କା ଗଛ ମଝିରେ ଯଦି ଆପଣ ଶାଗ ମଞ୍ଜି ବୁଣିବାକୁ ଚାହୁଁଥିବେ, ତାହେଲେ ବି ବୁଣିପାରିବେ। କାରଣ ଲଙ୍କା ଗଛ ପ୍ରାୟ 45ରୁ 50 ଦିନ ପରେ ଫୁଲ କଷି ଆସିଥାଏ। ସେଇ ଭିତରେ ଆମେ ଶାଗ ଲଗେଇକିରି ବି ଉପୁଡ଼େଇକି ଖାଇପାରିବା। ତେଣୁ ଲଙ୍କା ଗଛ ପାଖ ମୂଳରେ ଶାଗ ମଞ୍ଜି ବି ଅଳ୍ପ ବୁଣିଦେଲେ ବି ବହୁତ ଭଲ। ଲଙ୍କା ଗଛ ଲଗେଇଲା ବେଳେ ଯଦି ଖରା ସମୟ ହେଇଥିବ, ତାହେଲେ 2ରୁ 3 ଦିନ ଲଙ୍କା ଗଛକୁ ଘୋଡ଼େଇ ଦିଅନ୍ତୁ। ଲଙ୍କା ଗଛକୁ 2ରୁ 3 ଦିନ ଘୋଡ଼େଇ ଦେଲେ ସେ ଚେର ଲାଗିଗଲା ପରେ ଆପଣ ତାକୁ ସେ ଆସ୍ତେ ଆସ୍ତେ ସୂର୍ଯ୍ୟାଲୋକକୁ ଆଣିବେ। ଆଉ ଲଙ୍କା ଗଛ ଲଗାଇବା ପୂର୍ବରୁ ତାକୁ ବିଶୋଧନ ନିଶ୍ଚିତ କରନ୍ତୁ। ବିଶୋଧନ କରିବା ପାଇଁ ମୁଁ ଏଇଠି ହଳଦୀ ପାଉଡ଼ର ଆଉ ଘିକୁଆଁରୀ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ତାକୁ ନେଇକରି ମୁଁ ଏଇଠି ଲଙ୍କା ଗଛକୁ ବିଶୋଧନ କରୁଛି। ଆପଣଙ୍କ ପାଖରେ ଯଦି ଅନ୍ୟ କୌଣସି ଥିବ, ତାହେଲେ ସେଥିରେ ବି ବିଶୋଧନ କରିପାରିବେ। କିନ୍ତୁ ମୁଁ ସବୁବେଳେ ମାନେ ଅଳ୍ପ ଖର୍ଚ୍ଚରେ କେମିତି ବଗିଚାଟିଏ କରିପାରିବା, ସେଇ ବିଷୟରେ ମୁଁ ସଦାବେଳେ ଆପଣଙ୍କୁ ଆଡ଼ଭାଇସ୍ ଦେଇଥାଏ ବା କହିଥାଏ। ତେଣୁ ମୁଁ ଏଇ ଆଲୋଭେରା ପତ୍ର ବା ପିଆଜ ପତ୍ର, ପିଆଜ ରସୁଣ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ଆପଣଙ୍କ ପାଖରେ ଥିବ, ତା ଭିତରେ ମଧ୍ୟ ଆପଣ ଏଇ ଲଙ୍କା ଗଛକୁ ବୁଡ଼େଇକରି ତାପରେ ଗଛ ଲଗାଇ ପାରିବେ। ଲଙ୍କା ଗଛ ପ୍ରାୟ ଲଗାଇବାର 10ରୁ 12 ଦିନ ହେଇଗଲେ ଲଙ୍କା ଗଛରେ ଚେର ଲାଗିଯାଇଥାଏ, ସେ ଗ୍ରୋଥ୍ ହେବାକୁ ଲାଗିଥାଏ। ତେଣୁ ଆମେ ଲଙ୍କା ଗଛକୁ ବେଶୀ ଗ୍ରୋଥ୍ ହେବାକୁ ଦେବାନି। ଗ୍ରୋଥ୍ ହେବାକୁ ନ ଦେଇକି ତାକୁ ଉପରୁ ଉପରୁ ଟିକେ ଅଗିଲା କାଟିଦେବା। ଆଉ ଲଙ୍କା ଗଛ ପାଇଁ ସବୁବେଳେ ଯେହେତୁ ସେ 45ରୁ 50 ଦିନ ଭିତରେ ଆମର ଲଙ୍କା ଫଳିଥାଏ, ଫୁଲ କଷି ଆସିଥାଏ, ତେଣୁ ଆମେ ଲଙ୍କା ଗଛରେ ବି ଅଧିକ ପାଣି ଦେବାକୁ ପଡ଼ିନଥାଏ। ତେଣୁ ଯେତେବେଳେ ପାଣି ଦେବେ, ଲଙ୍କା ଗଛରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକି ଦେବେ। ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକି ଦେଲେ ସେ ପାଣି ପାଇଲା, ତା ସହିତ ସାର ବି ପାଇଲା। ତେଣୁ ଲଙ୍କା ଗଛକୁ ଆମେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବା, ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବା, ବା କିଚେନ୍ କମ୍ପୋଷ୍ଟ ଯେଉଁ ଆମେ ତିଆରି କରୁଛେ, କିଚେନ୍ର ପରିବା ଚୋପାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ବାହାରୁଛି, ସେଥିରେ ବି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ କରିକି ତା ଦେହରେ ଦେଇପାରିବା। ଲଙ୍କା ଗଛକୁ ଯେତେବେଳେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ପ୍ରଥମେ ସେ ଗଛକୁ ଟିକେ ଖୁସି ଦେବା, ମାଟିକି ଖୁସି ଦେବେ।
ପ୍ରାୟ ଯଦି ଖରା ସମୟ ହେଇଥିବ, ତାହେଲେ ଖରା ଦିନ ହେଇଥିବ, ତାହେଲେ ତାକୁ ସନ୍ଧ୍ୟାବେଳେ ଖୋସିବେ। ନାଇଁ ଯଦି ଏଇ ବର୍ଷା ସିଜିନ୍ ହେଇଛି, ମାନେ ଜୁଲାଇ ମାସ ଆସିଗଲାଣି, ବର୍ଷା ସିଜିନ୍ ହେଇଗଲାଣି, ଆପଣ ସକାଳ ଓଳି ଖୋସିବେ, ଯେମିତି ସୂର୍ଯ୍ୟ କିରଣ ସେଇ ଗଛର ମାଟିରେ ପଡ଼ିପାରୁଥିବ ନା ମାଟି ହାଲକା ହେବ। ମାଟି ହାଲକା ହେବା ଦରକାର ନା ସୂର୍ଯ୍ୟ କିରଣ ଏୟାର ଯିବା ଦରକାର, ତାହେଲେ ସେ ଗଛ ଗୁଡ଼ିକ ବହୁତ ଭଲ ବଢ଼ିଥାଏ। ଆକୁ ପୁରା ଭଲରେ ଖୋସିବେ, ଯେମିତି ତା ଚାରିପଟ ଆଗ ଖୋସିକି ମୂଳକୁ ଟିକେ ମାଟି ଦେବେ। ମୂଳକୁ ମାଟି ଦେଇକି ଚାରିପଟ ଆଗ ଖୋସିଲେ ମାଟି ହାଲକା ହେଇଥାଏ ନା ଆମେ ଗଛରେ ଯେଉଁ ସାର ଦେବା, ସେ ଗଛର ସାର ଗୁଡ଼ିକ ପ୍ରତ୍ୟେକ ମାନେ ପ୍ରତ୍ୟେକ ଗଛ ପାଇପାରିବେ ନା ଚେର ପାଇପାରିବ, ଚେର ପାଇକି ତାକୁ ଖାଦ୍ୟ ଯୋଗାଇ ପାରିବ। ଲଙ୍କା ଗଛ ପ୍ରାୟ ମୁଁ କହିଛି ବର୍ଷେ 2 ବର୍ଷ ଲେଖାଏଁ ରହିବ। ଯଦି କୌଣସି କାରଣରୁ ଲଙ୍କା ଗଛ ଦେଖିବେ ପତ୍ରମୋଚା ରୋଗ ହେଇଛି, ବେଶୀ ରୋଗରେ ଆଟାକ୍ ହେଇଛି, ତାହେଲେ ଏ ଗଛକୁ ଉପାଡ଼ିକି ପୁରା ଫୋପାଡ଼ି ଦେବେ, ପୁରା ଫୋପାଡ଼ି ଦେବେ। କାରଣ ଗୋଟିଏ ଗଛ ପାଇଁ ଆମର ସବୁ ଗଛ ତକ ନଷ୍ଟ ହେଇଯିବ। ଲଙ୍କା ଗଛ 15ରୁ 20 ଦିନ ହେଲା ପରେ ସେ ଟିକିଏ ଚେର ଲାଗିକି ମାନେ ପତ୍ର କଅଁଳିଲା ବେଳକୁ ତା'ର ଅଗିଲା ଟିକେ କାଟିଦେବେ। ପୁରା ପ୍ରତ୍ୟେକ ଗଛର ଅଗିଲା କାଟିଦେବେ, କାରଣ ଆମେ ଯେଉଁ ସାର ଦେବା, ଯଦି ଆମେ ଏଇ ଅଗିଲା ସାର ଦେବା, ଯଦି ଅଗିଲା ଗୁଡ଼ିକ ନ କାଟିଥିବା, ସେ ଗଛ ବହୁତ ଡେଙ୍ଗାରେ ବଢ଼ିଯିବ। ତେଣୁ ଗଛ ଡେଙ୍ଗାରେ ନ ବଢ଼ିବା ପାଇଁ, ଗଛ ଝାମ୍ପୁଲିଆ ହେବା ପାଇଁ ଆମେ ତା ଅଗିଲା ଗୁଡ଼ିକ କାଟିଦେବା। ଅଗିଲା ଗୁଡ଼ିକ କାଟିଦେଲେ ଗଛ ଆଗକୁ ଆଗକୁ ବଢ଼ିବାକୁ ଯେଉଁ ସାର ବ୍ୟବହାର କରିଥାନ୍ତା, ସେଇ ସାରକୁ ସେ ତା'ର ଗ୍ରୋଥରେ ମାନେ ଚାରିଆଡ଼େ ଝଙ୍କାଳିଆ ହେବାରେ ଲାଗିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଲଙ୍କା ଗଛକୁ ପୁରା ଡେଙ୍ଗାରେ ବଢ଼ିଗଲେ ସେ ତା'ର ଫଳ କମ୍ ଆସିଥାଏ ନା ଗଛ ଟିକିଏ ବର୍ଷା ପବନ ହେଲେ ସେ ପଡ଼ିଯାଇଥାଏ। ତେଣୁ ଲଙ୍କା ଗଛକୁ ଯଦି ଏମିତି କାଟିଦେବା ତା ଅଗିଲା ଗୁଡ଼ିକ, ତାହେଲେ ସେ ଲଙ୍କା ଗଛ ଗୁଡ଼ିକ ଭଲ ଝାଙ୍କାଳିଆ ହେଇଥାଏ ନା ତା ଚେର ଭଲରେ ବଢ଼ିଥାଏ ନା ଭଲ ସାର ବି ପାଇଥାଏ। ତେଣୁ ଲଙ୍କା ଗଛରେ ସଦାବେଳେ ଯେତେବେଳେ ଆପଣ ଯଦି ପୁରୁଣା ଲଙ୍କା ଗଛ ଥିବ, ତାହେଲେ ସେଇ ଲଙ୍କା ଗଛର ଲଙ୍କା ଗୁଡ଼ିକୁ ସାଙ୍ଗେ ସାଙ୍ଗେ ତୋଳି ଦେଉଥିବେ। ଅଧିକ ଦିନ ଲଙ୍କାକୁ ରଖିକି ପାଚିଲା ଯାଏଁ ରଖିବେନି, କାରଣ ଗଛରେ ଯଦି ଲଙ୍କା ଗୁଡ଼ିକ ପାଚିଯିବ, ପାଚିଲା ପରେ ବା ତୋଳିବା ଆମେ, ତାହେଲେ ସେ ଗଛର ସବୁ ଏନର୍ଜି ସେ ଲଙ୍କା ନେଇଯିବ। ତେଣୁ ଲଙ୍କା ଗଛକୁ ଆମେ ଅଧିକ ଫୁଲ ଫଳ ପାଇବା ପାଇଁ ହେଲେ ପୁରୁଣା ଲଙ୍କାକୁ ତାକୁ ତୋଳିଦେବା। ଲଙ୍କା ଗଛରୁ ଲଙ୍କା ପାକଳ ହେଲା ମାନେ ସାଙ୍ଗେ ସାଙ୍ଗେ ଆମେ ତୋଳିଦେବା। ଆପଣ ଲଙ୍କା ଗଛକୁ ଯେକୌଣସି ଜାଗାରେ ଲଗେଇ ପାରିବେ। 12 ବାଇ 12 ପଟରେ ବି ଲଗେଇ ପାରିବେ, ଆମର ଅଟା ପଲିଥିନରେ ବି ଲଗେଇ ପାରିବେ, ଯେକୌଣସି ଡବାରେ ବି ଲଗେଇ ପାରିବେ। ଲଙ୍କା ଗଛ ଏମିତି ଗୋଟିଏ ଗଛ, ଆପଣ ଯେକୌଣସି ଜାଗାରେ ଲଗେଇବେ କିନ୍ତୁ ଲଗେଇ ପାରିବେ, କିନ୍ତୁ ତାକୁ ସଫିସିଏଣ୍ଟ ଖରା ଦରକାର। ମାଟି ଭଲ ଥିବ ଆଉ ଖରା ଭଲ ଖରା ଥିବ ପଡ଼ୁଥିବ ଆଉ ପାଣି ଅଳ୍ପ ପାଣି। ଲଙ୍କା ଗଛକୁ କେବେ ପାଣି ଅଧିକ ଦେବେନି। ଲଙ୍କା ଗଛର ମାଟି ଏଇ ଏମିତି ଖୋସିକି ଦେଖିବେ, ଯଦି ମାଟି ଶୁଖିଥିବ 2 ଇଞ୍ଚ, ତାହେଲେ ପାଣି ଦେବେ। ଆଉ ଖାଲି ପାଣି ଦେବେନି ଲଙ୍କା ଗଛରେ କେତେବେଳେ ହେଲେ। ଆପଣ ଯାହା ନା କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକି ଦେବେ, ତାହେଲେ ଆମ ଲଙ୍କା ଗଛ ଅଧିକ ଭଲ ବଢ଼ିବ ନା 45ରୁ 50 ଦିନ ଭିତରେ ଆମେ ଲଙ୍କା ତୋଳିକି ଖାଇବା। ଯଦି ଆପଣ ବଗିଚାରେ 8ରୁ 10ଟି ଲଙ୍କା ଗଛ ଲଗାଇଥିବେ, ତାହେଲେ ବର୍ଷ ସାରା ଦେଉଥିବା ପରିବା ଭିତରେ ହେଉଛି ଲଙ୍କା ଗଛ ଗୋଟିଏ। ଗୋଟିଏ ଥର ଲଗେଇକି ଆମେ ବାରମ୍ବାର ତୋଳିବା ହେଉଛି ଲଙ୍କା ଗଛ। ତେଣୁ ଲଙ୍କା ଗଛକୁ ଟିକିଏ କେୟାର କଲେ ଆମେ ଢେର ସାରା ଲଙ୍କା ବର୍ଷ ସାରା ପାଇପାରିବା। ସେ ଥରକୁ ଥର ଫୁଲ ଖସି ଆସୁଥିବ ନା ଲଙ୍କା ଫଳୁଥିବ। ତେଣୁ ଲଙ୍କା ଗଛକୁ ସଦାବେଳେ ଲକ୍ଷ୍ୟ କରିବେ ପତ୍ରମୋଚା ରୋଗ। ଲଙ୍କା ଗଛର ସବୁଠୁ ବଡ଼ ଶତ୍ରୁ ହେଉଛି ପତ୍ରମୋଚା ରୋଗ। ପତ୍ର ଗୁଡ଼ିକ ମୁଡ଼ି ମୁଡ଼ି ହେଇଯାଇଥାଏ, ଗଛ ଗୁଡ଼ିକ ବଢ଼ିନଥାଏ। ତେଣୁ ଏଇ ପତ୍ରମୋଚା ରୋଗରୁ ରକ୍ଷା ପାଇବା ପାଇଁ ଆମେ ଦହି, ଏଇ ଯେଉଁ ଖଟା ଦହି, ଖଟା ଦହିକି ରୁ ଖଟା ଦହିରେ ଲିମ୍ବ ପତ୍ର କିଛି ପକାଇକି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରନ୍ତୁ, କିମ୍ବା ଖଟା ଦହିକି ଆମେ ତମ୍ବା ଢାଳରେ ରଖିକି ଖଟା ଦହିକି ଆମେ ଯଦି ଏଇ ଲଙ୍କା ଗଛରେ ସ୍ପ୍ରେ କରିବା, ତାହେଲେ ସେଇ ଯେଉଁ ତମ୍ବା ଢାଳ ଆଉ ଦହି ସେଥିରେ ମିଶିକି ଗୋଟିଏ କପର ସଲଫେଟ୍ ପରେ ପରିଣତ ହୋଇଥାଏ, ଯେଉଁ କପର ସଲଫେଟ୍ କି ଏଇ ପତ୍ର ମୋଚା ରୋଗ ପାଇଁ ବହୁତ ଭଲ କାମ କରିଥାଏ। ସିଏ ଗୋଟିଏ ବିଷ ହେଇଯାଇଥାଏ, ଯେଉଁ ବିଷ କି ତା ପ୍ରଭାବରେ ଆମର ପତ୍ରମୋଚା ରୋଗ ପାଇଁ ଯେଉଁ ଭାଇରସ୍ ଜନିତ ଗୋଟିଏ ରୋଗ, ସେ ରୋଗରୁ ଆମେ ଗଛକୁ ରକ୍ଷା କରିପାରିବା। ମଝିରେ ମଝିରେ ଲିମ୍ବ ତେଲ ବି ସ୍ପ୍ରେ କରିବାଟା ବହୁତ ଭଲ।
ଯେତେବେଳେ ଲଙ୍କା ଫଳି ନଥିବ, ଫୁଲ କଷି ଆସିବା ପୂର୍ବରୁ ବା ଗଛ ଛୋଟ ଥିଲାବେଳେ ଆମେ ଲିମ୍ବ ତେଲ ବହୁତ ଭଲ ୟା ପାଇଁ। ଲିମ୍ବ ତେଲରେ କିଛି ସାମ୍ପୁ ବା ସର୍ଫ ମିଶାଇ ଦେବେ। ମିଶାଇ ଦେଇକି ତାକୁ ଗଛରେ ସ୍ପ୍ରେ କରିବେ, ତାହେଲେ ଗଛରେ ଅଧିକ ଫୁଲ ଫଳ ଆସିବା ସହିତ ଗଛ ବି ଭଲ ଗ୍ରୋଥ୍ ହୋଇଥାଏ। ଲଙ୍କା ଗଛର ଅଗିଲା ଗୁଡ଼ିକ ମୁଁ କାଟି ଦେଇଛି। ଦେଖନ୍ତୁ, ସେ କେମିତି ତା'ର ଚାରିପଟ ଯାକ ମାନେ ଭଲରେ ବଢ଼ୁଛି। ଆଉ ଲଙ୍କା ଗଛକୁ ମଝିରେ ମଝିରେ ଟିକେ କିଛି ପାଉଁଶ ଛିଞ୍ଚି ଦେବେ। ମୁଁ ଏଠି ପାଉଁଶ ଛିଞ୍ଚି ଦେଇଛି ଲଙ୍କା ଗଛରେ। ଲଙ୍କା ଗଛରେ ଯଦି ପାଉଁଶ ଛିଞ୍ଚି ଦେବେ, ଏଇ ବର୍ଷା ସିଜନରେ ସାଧାରଣତଃ ପାଉଁଶଟି ଭଲ କାମ କରିଥାଏ। ଆମର ଯେଉଁ କାଠ ପାଉଁଶ, ସଦାବେଳେ ଓରିଜିନାଲ୍ କାଠ ପାଉଁଶ ବ୍ୟବହାର କରିବେ। ଏଇ ବିଷାକ୍ତ ପାଉଁଶ କେବେ ହେଲେ ବ୍ୟବହାର କରିବେନି। ବିଷାକ୍ତ ପାଉଁଶ ମାନେ ଆମର ଯେଉଁ ପଲିଥିନ୍ ଜାଳିକିରି ରୋଷେଇ କରୁଛନ୍ତି ବେଳେବେଳେ, ଯଦି ପଲିଥିନ୍ର ଯେଉଁ ଜାଳିକି ଯେଉଁ ପାଉଁଶ ହେଇଥିବ, ସେଇ ପାଉଁଶକୁ କେବେ ବ୍ୟବହାର କରିବେନି। ଆମର ଯେଉଁ କାଠ ପାଉଁଶ, ଶୁଦ୍ଧ କାଠ ପାଉଁଶକୁ ଯଦି ଆଣିକି ଲଙ୍କା ଗଛ ଉପରେ ମୁଠେ ମୁଠେ ଛିଞ୍ଚି ଦେବେ, ତାହେଲେ ପୋକ ଲାଗିବନି ନା ଲଙ୍କା ଗଛର ଗ୍ରୋଥ୍ ବି ଭଲ ହେବ। ତେଣୁ ସଦାବେଳେ ଆମେ ଚେଷ୍ଟା କରିବା, ଆମେ ମାନେ ଯେକୌଣସି ଉପାୟରେ ଜୈବିକ ପଦ୍ଧତିରେ ଆମେ କେମିତି ଚାଷଟିଏ କରିବା। ସଦାବେଳେ ପାଣି ଆମେ ମାଟି ଶୁଖିଲା ପରେ ପାଣି ଦେବା। ସେ ପାଣିରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇଥିବା। ମୁଁ ସଜନା ପତ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ, ଆଉ ଅମୃତଭଣ୍ଡା ଚୋପାର ବି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ। ମୁଁ ବିଭିନ୍ନ ପ୍ରକାର ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ। ତାକୁ ବି ମୁଁ ଗଛରେ ମଝିରେ ମଝିରେ ଦିଏ। ଆମେ ଯେଉଁ ଲଙ୍କା ଗଛ ଲଗେଇଥିବା, ତାକୁ ସଦାବେଳେ ଯେକୌଣସି ଏଇ ବର୍ଷା ଦିନେ ଯେମିତି ପାଣି ଜମିକି ରହିବନି। ଏଇ ବର୍ଷା ଦିନେ ସବୁଠୁ ଲଙ୍କା ଗଛର ବଡ଼ ଶତ୍ରୁ ହେଉଛି ପାଣି। ପାଣି ଯେମିତି ଜମିକି ରହିବନି, ସେମିତି ଲଙ୍କା ଗଛର ଡ୍ରେନେଜ୍ ସିଷ୍ଟମ୍ କରିବେ ନା ବହୁତ ଭଲ ହେବ। ଦେଖନ୍ତୁ, ଏଇ ଲଙ୍କା ଗଛ ଗୁଡ଼ିକ ମୋର ଏବେ କେମିତି ସବୁ ଝାଙ୍କାଳିଆ ହେଇ ଆସିଲାଣି।
ଗଛର ଟିକିଏ କେୟାର ନେଲେ ଆମେ ବର୍ଷ ସାରା ସେଥିରୁ ଲଙ୍କା ପାଇପାରିବା। ଗୋଟିଏ ଥର ଲଗେଇକି ବି 2ରୁ 3 ବର୍ଷ ପାଇପାରିବା। ତେଣୁ ଯଦି ଆପଣ ଅର୍ଗାନିକ୍ ଭାବରେ ଲଙ୍କା ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ନା। କିଚେନ୍ ଗାର୍ଡ଼େନରେ ପ୍ରତ୍ୟେକ ଲୋକ କିଛି ନ ଲଗେଇଲେ ମଧ୍ୟ ଅଳ୍ପ ଲଙ୍କା ଗଛ, ବାଇଗଣ ଗଛ ଲଗାଇଲେ ବହୁତ ଭଲ। ଆଜିକାଲି ଯେତିକି ବାୟୁମଣ୍ଡଳ ପ୍ରଦୂଷିତ ହେଲାଣି, ଆମେ କିଛି ନା କିଛି ଗଛ ଲଗେଇକି ଆମ ପରିବେଶକୁ ସଫାସୁତୁରା ରଖିବା ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।